ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା କିଛି ବାସ୍ତୁ ଟିପ୍ସ, ଯାହା ଯଦି ଆପଣଙ୍କ ପାଖରେ କିଛି ଟଙ୍କା ରହିପାରୁନି, ପାଣି ପରି ହାତରୁ ଖସିଯାଉଛି, ତେବେ ଶୀଘ୍ର ଏହି ଟିପ୍ସ ଗୁଡ଼ିକ ଗ୍ରହଣ କରନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। କମେଣ୍ଟ ସେକ୍ସନରେ ଆମ ସହିତ ଆପଣମାନେ ସେୟାର କରିବେ ଆପଣ କେଉଁ ସ୍ଥାନରୁ ଏହି ଭିଡ଼ିଓକୁ ଦେଖୁଛନ୍ତି। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବାସ୍ତୁ ଟିପ୍ସ ଗୁଡ଼ିକ। ବାସ୍ତୁଶାସ୍ତ୍ର ପରମ୍ପରା ତଥା ସ୍ଥାନୀୟ ସାଂସ୍କୃତିକ ଅନୁଭୂତି ଉପରେ ଆଧାରିତ ପ୍ରତିକାର ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟ ଏକ ଯେଉଁଠାରେ ବାସ୍ତୁଶାସ୍ତ୍ର ବିଷୟରେ ଆଲୋଚନା କରାଯାଇଥିଲା, ଅନ୍ୟ ପକ୍ଷରେ ସାମୁଦ୍ରିକ ବିଜ୍ଞାନ ବିଷୟରେ ଉଲ୍ଲେଖ ମଧ୍ୟ କରାଯାଇଛି। ବାସ୍ତୁଶାସ୍ତ୍ରରେ ଦିଆଯାଇଥିବା ଏହି ପ୍ରତିକାର ଗୁଡ଼ିକ ବ୍ୟବହାର କରି ସମସ୍ତ ପ୍ରକାର ଆର୍ଥିକ ସମସ୍ୟାକୁ ଏଡ଼ାଇ ଯାଇପାରିବ। ସୁଖ, ଶାନ୍ତି, ସମୃଦ୍ଧି, ଧନ ଘରେ ପ୍ରଭାବିତ ହେବ। ଏହି ଭିଡ଼ିଓରେ ଆମେ ବାସ୍ତୁଶାସ୍ତ୍ରର କିଛି ବିଶେଷ ଉପଚାର ବିଷୟରେ ଆପଣମାନଙ୍କୁ ଆଜି ଜଣାଇବୁ, ଆଲୋଚନା କରିବା। ଆମେ ଜାଣିବୁ ଯାହା ଘରେ ସୁଖ ଏବଂ ଶାନ୍ତି ବଜାୟ ରଖିବାରେ ସାହାଯ୍ୟ କରେ ଏବଂ ଧନରେ ପ୍ରଭାବ ଘରେ ରହିଥାଏ। କିନ୍ତୁ ଏହା ପୂର୍ବରୁ ଯଦି ଆପଣମାନଙ୍କ ମଧ୍ୟରେ ଲକ୍ଷ୍ମୀକୁ ଆପଣମାନେ ଚାହୁଁଛନ୍ତି, ମାତାଙ୍କ ଆଶୀର୍ବାଦ ଏହି ମାର୍ଗଶିର ମାସରେ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଉପରେ ସଦାସର୍ବଦା ବନି ରହୁ ବୋଲି ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମନ୍ତବ୍ୟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚିନ୍ତ ରୂପେ ଲେଖିଦିଅନ୍ତୁ। ଦୟାକରି କୁହନ୍ତୁ ଆଉ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ରର କିଛି ବିଶେଷ ଉପଚାର ବିଷୟରେ। ନମ୍ବର 1ରେ ରହିଛି ନାକ ଏବଂ କାନକୁ ବୃଦ୍ଧି କରିବା ବା ତାଙ୍କୁ ଫୋଡ଼ାଇବା। ରାଶିଫଳ ଯାଞ୍ଚ କରିବା ପରେ ବୁଧବାର କିମ୍ବା କୌଣସି ଶୁଭ ସମୟରେ ନାକ ଏବଂ କାନକୁ ଫୁଟାଇବା ବିଧି କରିବା ଉଚିତ। ଗୁରୁବାର ଦିନ ଗୁଡ଼ ଦାନ କରନ୍ତୁ। ନାକରେ ଏକ ରୂପା ତାରକୁ ଆଉ 43 ଦିନ ଏବଂ କାନରେ ଗୋଟିଏ ସୁନା ତାରକୁ 43 ଦିନ ପର୍ଯ୍ୟନ୍ତ ଲଗାଇକି ରଖନ୍ତୁ। ନମ୍ବର 2ରେ ରହିଛି ସୁରୁମା ମାନେ ହେଉଛି କଳା। ଘରେ କଳା ଏବଂ ଧଳା ରଙ୍ଗର ସୁରୁମା ରଖନ୍ତୁ ଏବଂ ଆଖିରେ ଲଗାନ୍ତୁ। ରାଶି ଫଳ 5 ଅନୁଯାୟୀ ଗ୍ରାମରେ ସୁରମା ନେଗେଟିଭ୍ କବର ଦେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ନମ୍ବର 3, ରୂପା ବାକ୍ସ। ଘରେ ସୁରକ୍ଷିତ କିମ୍ବା ଆଲମାରିରେ ଏକ ଢାଙ୍କୁଣୀ ସହିତ ଏକ ରୂପା ବାକ୍ସଟିଏ ରଖନ୍ତୁ। ଦେଖିବେ ଏହାକୁ ମଧ୍ୟରେ ପାଣି ରଖିଦେବେ। ଆଲମାରିରେ ଯେଉଁ ରୂପା ବସ୍ତୁଟି ରହିଛି, ଢାଙ୍କୁଣୀ ସହିତ ଗୋଟେ ଫରୁଆ ଭଳିଆ, ତା ଦେହରେ ଟିକେ ପାଣି ରଖିବେ। ଯେତେବେଳେ ବି ପାଣି ଶୁଖିଯିବ, ତୁରନ୍ତ ଏହାକୁ ପୂରଣ କରିଦିଅନ୍ତୁ। ଏହା ଥରେ ନିଶ୍ଚିତ କରିକି ଦେଖନ୍ତୁ। ନମ୍ବର 4, ଆଳୁ ଦାନ। ଶୁକ୍ରବାର ଦିନ ଜଣେ ଅଭାବୀ ବ୍ୟକ୍ତିକୁ ଆଳୁ ଦାନ କରନ୍ତୁ। ଆପଣଙ୍କ ଜୀବନରେ ଦେବୀ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ଶ୍ରୀକୃଷ୍ଣଙ୍କୁ ହୃଦୟରେ ମନେ ମନେ ସ୍ମରଣ କରନ୍ତୁ ବା ପ୍ରାର୍ଥନା କରନ୍ତୁ ଆଉ ସୁକୃତମ ଜପ କରନ୍ତୁ। ନମ୍ବର 5, ପଥର କଲି। ଘରେ ଗୋଟିଏ ଛୋଟ ପଥର ଗର୍ତ୍ତ ବା ଗାତ ହୋଇଥିବା ଘରେ ଗୋଟିଏ ଛୋଟ ପଥର ହାଣ୍ଡି ରଖିଦିଅନ୍ତୁ। ଦେଖିବେ ମାତା ଲକ୍ଷ୍ମୀଙ୍କର ଆଗମନ ହେବ। ନମ୍ବର 6, ମହୁ। ଏକ ମାଟି ପାତ୍ରରେ ମହୁକୁ ଭରନ୍ତୁ, ଏହାକୁ ଘୋଡ଼ାଇ ରଖନ୍ତୁ ଏବଂ ଘରେ ଏକ ଉପଯୁକ୍ତ ସ୍ଥାନରେ ରଖନ୍ତୁ। ନମ୍ବର 7ରେ ରହିଛି ରୂପା ଖଣ୍ଡ। ଏକ ବର୍ଗ ରୂପା ତୁମ ସହିତ ରଖନ୍ତୁ କିମ୍ବା ଘରେ ସେଫ୍ରେ ରଖନ୍ତୁ, ଯେଉଁଠି ଲକର୍ ଫକର୍ ଜାଗାରେ ରଖିପାରିବେ। ନମ୍ବର 8, ଗୁଡ଼। ଘରେ ଦେଶୀ ଗୁଡ଼ ରଖନ୍ତୁ ଏବଂ ସମୟ ସମୟରେ ଏହାକୁ ଅଳ୍ପ ଖାଆନ୍ତୁ। ନମ୍ବର 9ରେ ରହିଛି କୁକୁର। ପ୍ରତିଦିନ କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଯେଉଁ ରୁଟି ଆପଣ ଘରେ ବନାଉଛନ୍ତି, ପ୍ରଥମେ କୁକୁର କିମ୍ବା ଗାଈ ପାଇଁ ବାହାର କରି ରଖିଦିଅନ୍ତୁ। ଏହା କରି ଘରେ ସୁଖ ଏବଂ ଶାନ୍ତି ରହିଥାଏ। ନମ୍ବର 10, କମ୍ବଳ। ମନ୍ଦିରରେ ଏକ ଧଳା ଏବଂ କଳା ଦୁଇ ରଙ୍ଗର କମ୍ବଳ ଦାନ କରିଦିଅନ୍ତୁ କିମ୍ବା ଗରିବ ଲୋକଙ୍କୁ ଦିଅନ୍ତୁ। ଦେଖିବେ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ପାଖକୁ ନିଶ୍ଚିନ୍ତ ଆସିବ। ନମ୍ବର 11, ଖାଦ୍ୟ ଦାନ। ବୃକ୍ଷ, ପିମ୍ପୁଡ଼ି, ପକ୍ଷୀ, ଗାଈ, କୁକୁର, କାଉ, କଇଁଛ, ମାଛ, ବୃଦ୍ଧ, ଅନାଥ, ଝିଅ, ଭିନ୍ନକ୍ଷମ ମଣିଷ ଇତ୍ୟାଦିକୁ ଖାଦ୍ୟ ଏବଂ ଜଳ ଦାନ କରନ୍ତୁ। ନମ୍ବର 12ରେ ରହିଛି ଛାଇ ଦାନ କରନ୍ତୁ। ବ୍ୟଭିଚାର, ମଦ୍ୟପାନ କରିବା, ଆଗ୍ରହ ବ୍ୟବସାୟ କରିବା ବା ଶନି ପାଇଁ ଖରାପ ଜିନିଷ ଗୁଡ଼ିକ କରନ୍ତୁ ନାହିଁ। କୌଣସି ମଣିଷ କିମ୍ବା ଜୀବକୁ ନିର୍ଯାତନା ଦିଅନ୍ତୁ ନାହିଁ। ଯଦି ଆପଣ ପ୍ରତ୍ୟେକ ଦିନ ଛାଇ ଦାନ କରିପାରୁନାହାନ୍ତି, ତ ଶନିବାର ଦିନ ଛାଇ ଦାନ କରନ୍ତୁ। ନମ୍ବର 13, ନଡ଼ିଆ ପାଇଁ ପ୍ରତିକାର। ଏକ ଜଳୀୟ ନଡ଼ିଆ ନିଅନ୍ତୁ ବା ପଇଡ଼ ନିଅନ୍ତୁ ଏବଂ ଏହାକୁ ନିଜ ଉପରେ ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କ ଉପରେ 21 ଥର ବୁଲାଇ ନିଅନ୍ତୁ। ତାକୁ ପରିକ୍ରମା କରି ନିଆଁରେ ପୋଡ଼ି ଦିଅନ୍ତୁ। ନମ୍ବର 14।
ଦ୍ୱିତୀୟ ଉପାୟ ହେଉଛି ନଡ଼ିଆର ଆଉ ଏକ ସମାଧାନ। 6ଟି ନଡ଼ିଆ ନେଇଯିବେ ଏବଂ ସମାନ 21 ଥର ଏହାକୁ କରିବେ। ଏପରି କରିସାରିଲା ପରେ ଆପଣ ଏହାକୁ ପ୍ରବାହିତ ପାଣିରେ ଭସାଇ ଦେବେ। ନମ୍ବର 15, ଏହାକୁ ଖଟ ପାଖରେ ରଖନ୍ତୁ। ଏକ ତମ୍ବା ହାଣ୍ଡିକୁ ପାଣିରେ ଭର୍ତ୍ତି କର ଏବଂ ଶୋଇବା ପୂର୍ବରୁ ଏହାକୁ ନିଜ ଶଯ୍ୟା ପାଖରେ ରଖ ଏବଂ ସକାଳୁ ଉଠିବା ମାତ୍ରେ ବାହାରକୁ ନେଇଯାଅ। ଏହାକୁ ରଖ କିମ୍ବା କିକର ଗଛରେ ରଖ। ଅତି କମ୍ରେ 43 ଦିନ ଏହାକୁ କରନ୍ତୁ ଏବଂ ଆପଣ ଅଧିକ ଦିନ ପର୍ଯ୍ୟନ୍ତ ଏହାକୁ ଜାରି ରଖିପାରିବେ, କୌଣସି ଅସୁବିଧା ନାହିଁ। ନମ୍ବର 16, ପୁରୋହିତଙ୍କୁ ଦାନ। ପୁରୋହିତ ମନ୍ଦିରରେ ପୁରୋହିତ କିମ୍ବା ହଳଦିଆ ପୋଷାକ, ଧାର୍ମିକ ପୁସ୍ତକ କିମ୍ବା ହଳଦିଆ ଖାଦ୍ୟ ସାମଗ୍ରୀ ଶିକ୍ଷକଙ୍କୁ ଦାନ କରିପାରିବେ। ନମ୍ବର 17, ମୁଦ୍ରାର ସମାଧାନ। କାହାର ଅନ୍ତିମ ସଂସ୍କାର ସମୟରେ ଯଦି ଶବଦାହରୁ ଫେରୁଥିବା ବେଳେ କିଛି ମୁଦ୍ରା ପଛରେ ପକାଇ ଘରକୁ ଫେରିଯାଅ ଏବଂ ସ୍ନାନ କରିନିଅନ୍ତୁ। ରାତିରେ ଆପଣଙ୍କର ଶଯ୍ୟା ନିକଟରେ ଏକ ତମ୍ବା ମୁଦ୍ରା ରଖନ୍ତୁ। ସେହି ମୁଦ୍ରାକୁ ସକାଳେ ଏକ ଶବ ଦାହରେ ଫୋପାଡ଼ି ଦେଇ ଆସନ୍ତୁ। ନମ୍ବର 18, ମୁଦ୍ରା ଦାନ କରନ୍ତୁ। ପରିମଳ କର୍ମଚାରୀକୁ କିଛି ମୁଦ୍ରା ଦାନ କରନ୍ତୁ, ଯେଉଁମାନେ ସଫାସୁତୁରା କରନ୍ତି। ନମ୍ବର 19, ତମ୍ବା ମୁଦ୍ରାର ସମାଧାନ। ଗୋଲାକାର ତମ୍ବା ମୁଦ୍ରାରେ ଏକ ଛିଦ୍ର ତିଆରି କର ଏବଂ ଏହାକୁ ନାଲି କପଡ଼ାରେ ରଖନ୍ତୁ। ଏହାକୁ ଏକ ଧଳା ସୂତାରେ ଥ୍ରେଡ଼ କରିକି ବେକରେ ପିନ୍ଧି ଦିଅନ୍ତୁ। ନମ୍ବର 20, ପାଣିରେ କ୍ଷମା କରନ୍ତୁ। ପ୍ରବାହିତ ପାଣିରେ କଉଡ଼ି, ବତାସା, ମହୁ କିମ୍ବା ସିନ୍ଦୁର ଭସାଇ ଦିଅନ୍ତୁ। ନମ୍ବର 21, ଝିଅମାନଙ୍କୁ ଖାଇବାକୁ ଦିଅନ୍ତୁ। ନବରାତ୍ରି କିମ୍ବା ବୁଧବାର ଦିନ ଝିଅମାନେ ସବୁଜ ପୋଷାକ ପିନ୍ଧିବା ଉଚିତ ଏବଂ ସବୁଜ ପତ୍ର ଦାନ କରନ୍ତୁ ଏବଂ ସେମାନଙ୍କୁ ଖାଇବାକୁ ଦିଅନ୍ତୁ। କିମ୍ବା 21 ଶୁକ୍ରବାର ଦିନ 9 ବର୍ଷରୁ କମ୍ ଝିଅକୁ କ୍ଷୀର, ଚିନି ଆଦି ବଣ୍ଟନ କରନ୍ତୁ। ନମ୍ବର 22, ପଥର ଲୁଣ। ଶୋଇବା ସମୟରେ ମୁଣ୍ଡର ପୂର୍ବ ଆଡ଼କୁ ଆପଣ ଶୋଇବା ଘରେ ଏକ ପାତ୍ରରେ ପଥର ଲୁଣ ରଖିଦିଅନ୍ତୁ କିଛି ଖଣ୍ଡ। ଦେଖିବେ ବହୁତ ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ଯାଇ ଧନ ପ୍ରାପ୍ତି ହୋଇଥାଏ। ଦହି ସ୍ନାନ। ଶୁକ୍ରବାର ଦିନ 100 ଗ୍ରାମ ହଳଦୀ ପାଣିରେ ମିଶାନ୍ତୁ, ସ୍ନାନ କରନ୍ତୁ। ଯେତେବେଳେ ଆପଣ ଗାଧେଇବେ, ଏକ କାଠ ପଟା ଉପରେ ବସିକି କରନ୍ତୁ। ନମ୍ବର 24, ତିଳକ। କପାଳରେ ଚପଲ କିମ୍ବା ସାଫ୍ରନ୍ ତିଳକ ବା କେଶର ତିଳକ ଲଗାନ୍ତୁ। ଅତି କମ୍ରେ 43 ଦିନ ପାଇଁ ଏହାକୁ କରନ୍ତୁ। ଯଦି ଆପଣ ପ୍ରୟୋଗକୁ ଜାରି ରଖନ୍ତି, ତେବେ କୌଣସି ଅସୁବିଧା ହେବ ନାହିଁ। ନମ୍ବର 25, କର୍ପୂର। ସକାଳ ଏବଂ ସନ୍ଧ୍ୟାରେ ଆପଣ କ'ଣ କରିବେ ନା କର୍ପୂର ଜଳାଇବେ ଘରେ ଏବଂ ଏକ ସୁଗନ୍ଧିତ ପରିବେଶ ବଜାଇ ରଖିବେ। ନମ୍ବର 26, ଗଛକୁ ପାଣି ଅର୍ପଣ କରନ୍ତୁ ପ୍ରତିଦିନ। କଦଳୀ, ନିମ, ତୁଳସୀ, ଓସ୍ତ ଗଛକୁ ଆଦି ପାଣି ଦେଲେ ବହୁତ ଶୁଭ ହୋଇଥାଏ। ନମ୍ବର 27, ରୂପା କାଚ। କେବଳ ରୂପା କିମ୍ବା ତମ୍ବା ଗ୍ଲାସରେ ପାଣି ପିଅନ୍ତୁ, ତୁମର ଥଣ୍ଡା ଆଦି ଜିନିଷ ରୋଗ ହେବ ନାହିଁ। ନମ୍ବର 28, ପିତ୍ତଳ ବାସନ। ଘରର ରୋଷେଇ ଘରେ ପ୍ରଚୁର ପିତ୍ତଳ ଏବଂ ତମ୍ବା ବାସନ ରହିବା ଉଚିତ। ନମ୍ବର 29, ସମ୍ପର୍କକୁ ସମ୍ମାନ ଦିଅ। ସମସ୍ତ ସମ୍ପର୍କ ଏବଂ ସମ୍ପର୍କକୁ ସମ୍ମାନ ଦିଅ। ନମ୍ବର 30, ହନୁମାନ ଚାଳିଶା। ଦୈନିକ ହନୁମାନ ଚାଳିଶା। ହନୁମାନ ମନ୍ଦିରର ପରିଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଜୀଙ୍କର ଅର୍ପଣ କରନ୍ତୁ। ଆପଣ ପ୍ରତିଦିନ ଯାଇପାରିବେ ନାହିଁ, ତେବେ ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାର ମନ୍ଦିର ଯାଆନ୍ତୁ। ଏକାଦଶୀ, ପ୍ରଦୋଷ କାଳ କିମ୍ବା ଗୁରୁବାର ଶୀଘ୍ର କରନ୍ତୁ। ନମ୍ବର 31, କଠିନ ରୂପା ହାତୀ। ଘରେ ଅତି କମରେ 150 ଗ୍ରାମର ରୂପା ହାତୀ ରଖନ୍ତୁ। ଏଥିରୁ ଘରେ ସକାରାତ୍ମକ ଶକ୍ତି ରହିଥାଏ, ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ନମ୍ବର 32, ଯଦି ବିବାହ ଉତ୍ସବ ପାଳନ କରାଯାଏ, ଯଦି ବିବାହ ସମ୍ଭବ ନୁହେଁ, ତେବେ ଘରୁ ବାହାର ପୂର୍ବରୁ ତମ୍ବା ପାତ୍ରରେ ପାଣି ଏବଂ ଚିନି ମିଶାନ୍ତୁ, ଘରେ ରଖନ୍ତୁ। ଯିବାବେଳେ ଏହାକୁ ପିଅନ୍ତୁ। ନମ୍ବର 33, ଶନିବାର ଦିନ ପିତ୍ତଳ ପାତ୍ରରେ ସୋରିଷ ମଞ୍ଜି ତେଲରେ ଏକ ମୁଦ୍ରା ରଖନ୍ତୁ ଏବଂ ସେଥିରେ ଆପଣଙ୍କର ପ୍ରତିଫଳନ ଦେଖନ୍ତୁ। ଏହାପରେ ପାତ୍ର ସହିତ ଏହି ଜିନିଷକୁ ଶନିଦେବଙ୍କୁ ମନ୍ଦିରରେ ଦାନ କରିଦିଅନ୍ତୁ। ନମ୍ବର 34, ଯଦି କୌଣସି ଝିଅର ବିବାହରେ କୌଣସି ପ୍ରକାରର ପ୍ରତିବନ୍ଧକ ଥାଏ, ତେବେ ପ୍ରତି ସୋମବାର ଓମ୍ ସୋମବାରାୟ ନମଃ ମନ୍ତ୍ର ଜପ କରି ଭଗବାନ ଶିବଙ୍କୁ ପ୍ରାର୍ଥନା କରନ୍ତୁ। ଏହା କରିଲା ବେଳେ ଭଗବାନ ଶିବଙ୍କୁ କ୍ଷୀର, ପାଣି ଏବଂ ବେଲପତ୍ର ଆଦି ଅର୍ପଣ କରନ୍ତୁ। ଏହା ବ୍ୟତୀତ ଏକ ଶିବ ମନ୍ଦିରରେ ବସିଥିବା ବେଳେ ରୁଦ୍ରାକ୍ଷ ରୋଜରୀ ଉପରେ ଏକ ମନ୍ତ୍ର ଜପ କରନ୍ତୁ। ଏହାକୁ କରିବା ଦ୍ୱାରା ଶିବଙ୍କର ଯେକୌଣସି ରୁଦ୍ର ମନ୍ତ୍ର ଜପ କରିପାରିବେ। ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଯଦି ଆପଣମାନଙ୍କୁ ଆମ ଦ୍ୱାରା ଦିଆଯାଇଥିବା ସୂଚନା ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କମେଣ୍ଟ ସେକ୍ସନରେ ଆମ ସହିତ ନିଶ୍ଚିନ୍ତ ରୂପେ ସେୟାର କରିବାକୁ ଭୁଲିବେନି ଆଜିର ବାସ୍ତୁ ଟିପ୍ସ ଆପଣଙ୍କୁ କିପରି ଲାଗିଲା, ଆଉ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପେ ଲେଖିବେ, ଆଉ ଆପଣ କେଉଁ ସ୍ଥାନରୁ ଆମ ଭିଡ଼ିଓକୁ ଦେଖୁଛନ୍ତି। ପୁଣି ଦେଖାହେବ ଏମିତି ନୂଆ କିଛି ବାସ୍ତୁ ଟିପ୍ସ ସହିତ।
ହେଲ୍ଥ ଟିପ୍ସ ସହିତ ପୁଣି ଥରେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।